ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭୂତ ସରସିଙ୍ଗି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ ଏବଂ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, ଏମ୍ପି ନମନୀ ଯଜ୍ଞ ନାରାୟଣ ଦାସଙ୍କ ସହିତ ସ୍ଥାନୀୟ ସରପଞ୍ଚ ମନୋଜ ଦାସ, ଖରେଡ଼ା ସରପଞ୍ଚ ପ୍ରତିନିଧି ରମେଶ ଦଳେଇଙ୍କ ସହିତ ବହୁ ନେତା କର୍ମୀ, ସରପଞ୍ଚ ସମିତି ସଭ୍ୟଙ୍କ ସହିତ ନେତା କର୍ମୀ, ଦଳୀୟ ନେତ୍ରୀ କର୍ମୀ ଓ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ 127ତମ ଅଧ୍ୟାୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶା ଉପରେ ଫୋକସ୍ କରିଥିଲେ। ଏହା ଗଞ୍ଜାମ ଜିଲ୍ଲା ପାଇଁ ଏହା ଗୌରବ ଓ ଗର୍ବ ଥିଲା। ଏହି ଜିଲ୍ଲାରେ କେବଳ କବି ସୂର୍ଯ୍ୟ ନିର୍ବାଚନ ମଣ୍ଡଳ ସ୍ତରୀୟ ଭୂତ ସରସିଙ୍ଗିଠାରେ ସିଧା ପ୍ରସାରଣ ହୋଇଥିଲା। ଲୋକଙ୍କର ଯେପରି ଆର୍ଥିକ ସ୍ଥିତି ବଦଳିବ, ତା ଉପରେ ଫୋକସ୍ କରିଛନ୍ତି ନରେନ୍ଦ୍ର ମୋଦି, ଯେଉଁଥିରେ କି କୋରାପୁଟର କଫି, ଯାହାକି ସାରା ଭାରତ ଓ ଭାରତ ବାହାରେ ତାହାର ଚାହିଦା ବଢ଼ିବ, ସମସ୍ତେ ତାହାକୁ ବ୍ୟବହାର କରିବେ ଏବଂ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ଯେପରି ହୋଇପାରିବା ସହିତ ଦେଶରେ ଓଡ଼ିଶା ଏକ ନମ୍ବର ହୋଇପାରିବ, ଓଡ଼ିଶାର ଲୋକମାନଙ୍କ ରୋଜଗାର ଆଗକୁ ବଢ଼ିପାରିବ, ତା ଉପରେ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଥିଲେ। ଏହା ସହ ଯେଉଁ ବ୍ୟକ୍ତିଙ୍କ ପାଖରେ ପ୍ରତିଭା ଅଛି, ସେ ଯେଉଁଠି କିମ୍ବା ଜଙ୍ଗଲରେ ରହିଥିଲେ ମଧ୍ୟ ତାର ମହତ୍ତ୍ୱ ସୁଦୂର ପ୍ରସାରୀ ଯେପରି ହୋଇପାରିବ ଏବଂ ସେମାନଙ୍କ ପ୍ରତିଭାର ବିକଶିତ ହୋଇପାରିବ, ତା ଉପରେ ଆଲୋଚନା ହୋଇଥିଲା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେଉଁମାନେ ଆଗକୁ ବଢ଼ିପାରୁନାହାନ୍ତି, ସେମାନଙ୍କୁ କିପରି ଆଗକୁ ନେଇପାରିବା, ତା ସହିତ ସେମାନଙ୍କ ପାଖରେ ଯେଉଁ ଗୁଣ ଥାଉନା କାହିଁକି ତାହାକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସହଯୋଗ ଓ ସାହାଯ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ 800ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଭୂତ ସରସିଙ୍ଗି ସରପଞ୍ଚ ମନୋଜ ନାୟକ ସଂଯୋଜନା କରିଥିଲେ। ଏହା ଉପରେ ଅନୁରୂପ ମତ ଦେଇଥିଲେ ଜିଲ୍ଲା ସଭାପତି, କୋଦଳା ଏନ୍ଏସି ଅଧ୍ୟକ୍ଷ।
ସାର୍, ଆପଣ ତ କବି ସୂର୍ଯ୍ୟନଗର ବିଧାୟକ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା ଭୂତ ସରସିଙ୍ଗିରେ, କ'ଣ କହିବେ?
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ବିଷୟ ଥିଲା, କାହିଁକିନା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ, ଯାହାକି ଆଜି 127ତମ ଅଧ୍ୟାୟ ଥିଲା, ଆଜି ଏଠୁ ଭୂତ ସରସିଙ୍ଗି ପଞ୍ଚାୟତ ଏବଂ କବିଶ୍ୱର ବିଧାନସଭାରୁ ସିଧା ପ୍ରସାରଣ ହେଲା। ଏହା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସଦାସର୍ବଦା ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଙ୍କର କେମିତି ଆର୍ଥିକ ସ୍ଥିତି ବଦଳିବ ତା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଆଜି 127ତମ ଅଧ୍ୟାୟ, ଯେଉଁଥିରେ କି କୋରାପୁଟର କଫି କେମିତି ସାରା ଭାରତବର୍ଷରେ ସମସ୍ତଙ୍କର ଆଦର ହେବ ଏବଂ ଲୋକେ ବ୍ୟବହାର କରିବେ। ଏହା ସହିତ ପୃଥିବୀର ଦେଶ ଯେତେ ଦେଶ ଅଛି, ଯେଉଁମାନେ କଫି ବ୍ୟବହାର କରୁଛନ୍ତି, କୋରାପୁଟ କଫିର କେମିତି ଚାହିଦା ବଢ଼ିବ ସେ କଥାକୁ ମଧ୍ୟ ରଖିଲେ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଓଡ଼ିଶାର ଆର୍ଥିକ ବଦଳାଇବା, ଲୋକମାନଙ୍କର ଆର୍ଥିକ ବଦଳାଇବା, ସେଥିପାଇଁ ସଦାସର୍ବଦା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି। ମୁଁ ଏଇଥିପାଇଁ ଆମେ ଖୁସି ଯେ ଓଡ଼ିଶାକୁ କେମିତି ଏକ ନମ୍ବର କରିବା, ଓଡ଼ିଶାର ଆର୍ଥିକ କେମିତି ଏକ ନମ୍ବର କରିବା, ଲୋକଙ୍କର ଆର୍ଥିକ ବଦଳାଇବା ଏବଂ ଯାହା ବି ସମସ୍ୟା ଅଛି ସମାଜର ସମାଧାନ କରିବା। ଏବେ ଦେଖିବେ ଆପଣ ଯେ ଗାଁ ଗହଳିରେ ଯେଉଁ ବଣ ମଲ୍ଲି ପରିକା ଫୁଟିକିରି ମଉଳି ଯାଉଥିଲେ, ଯେକୌଣସି ବ୍ୟକ୍ତିର ଯଦି ପ୍ରତିଭା ଅଛି, ସେ ଯେଉଁ କୋଣ ଅନୁକୋଣରେ ରୁହନ୍ତୁ ବା ନିଘଞ୍ଚ ଜଙ୍ଗଲ ଏରିଆ ରୁହନ୍ତୁ, ତାକୁ କେମିତି ସାମ୍ନାକୁ ଆଣିବା, ଆଜି ଏ ଗୋଟେ ମାଧ୍ୟମ ହେଇଛି। ମନ୍ କି ବାତ୍ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁମାନେ ସମାଜରେ ଆଦୃତ ପାଇପାରୁନାହାନ୍ତି, ତାକୁ କେମିତି ଆଦର ସହିତ ଗ୍ରହଣ କରିବା ଏବଂ ତାଙ୍କର ପ୍ରତିଭାକୁ କେମିତି ଲୋକଲୋଚନକୁ ଆଣିବା ଏବଂ ତାଙ୍କର ଯେଉଁ ସମସ୍ୟା ଥିଲା ତା'ର ସମାଧାନ ରାସ୍ତା କେମିତି ଖୋଜିବା ଏବଂ ଯେଉଁ କଳା ଅଛି ବା ଯେଉଁ ଯାହା ପାଖରେ ଯେଉଁ ପ୍ରକାର ଆଗକୁ ସମାଜକୁ ନେବା ପାଇଁ ଯେଉଁ ପ୍ରକାର ଭଗବାନ କଳା ଦେଇଛନ୍ତି, ତାକୁ କେମିତି ସାମ୍ନାକୁ ଆଣିବା ଏବଂ ସମାଜର କାମରେ ଲଗାଇବା, ଏହା ଗୋଟିଏ ମାଧ୍ୟମ ହେଇଛି। ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରୁଛୁ। ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରୁ ଏଇଟା ସିଧା ପ୍ରସାରଣ ହେଇଥିଲା ଏବଂ ଗଞ୍ଜାମ ଜିଲ୍ଲାର କଥା ମଧ୍ୟ ଆଜି, ସରି, ଓଡ଼ିଶାର କଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ ରଖିଥିଲେ। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆପଣ ତ ବିଜେପିର ଜିଲ୍ଲା ସଭାପତି, କ'ଣ କହିବେ? ଆଜି ମନ୍ କି ବାତ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହେଉଥିଲା, ଭୂତ ସରସିଙ୍ଗିରେ ଆସିଥିଲେ, କ'ଣ କହିବେ?
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ଶେଷ ରବିବାର ଅନୁଷ୍ଠିତ ହେଉଛି। ଏ ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ତାକୁ ପ୍ରତି ଶେଷ ରବିବାରରେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ନରେନ୍ଦ୍ର ମୋଦି ଭାରତବର୍ଷର ବିଭିନ୍ନ ଜାଗାର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, କଳାକାର ହେଉ, ବିଭିନ୍ନ ଚାଷୀ ଏବଂ ସୈନିକ, ଯେଉଁମାନେ ଦେଶ ପାଇଁ କିଛି କରିଛନ୍ତି ଏବଂ ଯେଉଁମାନଙ୍କର ନିଜର ବ୍ୟକ୍ତିତ୍ୱ ଅଛି, କୃତିତ୍ୱ ଅଛି, ସେଭଳି ମହାନ ବ୍ୟକ୍ତିମାନଙ୍କର ଜୀବନୀ ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଏ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଜନସାଧାରଣ ବହୁ ସଂଖ୍ୟାରେ ଆକୁ ଦେଖନ୍ତି ଏବଂ ପ୍ରତି ମାସ ରବିବାରରେ ଯେଉଁ ଏ ମନ୍ କି ବାତ କାର୍ଯ୍ୟକ୍ରମ ହୁଏ, ଆକୁ ଦେଖିବା ପାଇଁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବଡ଼ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ଆଜି ଏ ଭୂତ ସରସିଙ୍ଗିରେ ଯେଉଁ 173ତମ ମନ୍ କି ବାତ କାର୍ଯ୍ୟକ୍ରମ ଆଜି ଏଇଠି ଅନୁଷ୍ଠିତ ହୋଇଛି, ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଆମର ଏଇଠିର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଏ ଖୁସିର କଥା ଯେ ଆଜି ରାସ୍ତାରେ ଆମେ ବସିକିରି ଏ କାର୍ଯ୍ୟକ୍ରମ କରୁଛେ ଏବଂ ଇଏ ସାରା ଭାରତବର୍ଷରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଅନ୍ୟମାନେ ଦେଖିପାରିଛନ୍ତି। ଡାଇରେକ୍ଟ ଏଇଟା ଟେଲିକାଷ୍ଟ ହେଇଛି, ସେଥିପାଇଁ ଆମେ ଖୁସି ଏବଂ ଏ କାର୍ଯ୍ୟକ୍ରମକୁ ବହୁତରୁ ବହୁତ ଲୋକ ଯେମିତି ଦେଖିବେ, ସେଥିପ୍ରତି ମଧ୍ୟ ଆମେ ଚେଷ୍ଟା କରିବୁ।
ଆଜି ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱ କ୍ରମେ ଆଜି ଆମ ଏଠି ମନ୍ କି ବାତ ପ୍ରୋଗ୍ରାମ ହେଇଥିଲା। ଏଇଟା ଅଲ୍ ଇଣ୍ଡିଆ ସ୍ତରୀୟ ନ୍ୟାସନାଲ ଚ୍ୟାନେଲରେ ଆଜି ବାଜିଛି ଆମର ଏଇଠିର ଲୋକାଲ ଇଏରେ। ତା ସହିତ ମୋଦିଜୀ ଆଜି ଯୋଉ ଟାଇପର କହିଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଓଡ଼ିଶା ବିଷୟ କହିଛନ୍ତି, ଓଡ଼ିଶାର କୋରାପୁଟ କଫି ବିଷୟରେ କହିଛନ୍ତି, କେମିତି ଆମର ଆଦିବାସୀ ଲୋକମାନେ କେମିତି ଆଗକୁ ବଢ଼ିବେ, ସେମାନେ ଚାଷ କରି ସେମାନେ କେମିତି ଆଗକୁ ବେନିଫିଟ ହେବେ, ସେ ଉପରେ ମଧ୍ୟ କହିଛନ୍ତି। ଏଠି ଆମେ ଅତ୍ୟନ୍ତ ଖୁସି।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।